ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭୁବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ମୁଁ ଚାହା ଟିକେ ବସେଇଛି। ଆଜି ଯେହେତୁ ବିଶ୍ଵକର୍ମା ପୂଜା, ତ ସେଥିପାଇଁ ଜୋରସୋରରେ ସବୁ ତିଆରି ଚାଲିଛି। ଆପଣଙ୍କୁ ଉପରକୁ ଗଲେ ଦେଖେଇବି। ତାଙ୍କ ପାଇଁ ସବୁ ଚା କରୁଛି, ସେମାନେ ସବୁ ସଜା ସଜା କରୁଛନ୍ତି। ଆଉ ନିକା ଚା କାଟିଲି ବାପାଙ୍କର, ତାପରେ ଚିନି ପକେଇନି। ହେଲୁ, ତୁ ବାବାରେ ବି ନିକା ଚା କରୁଛୁ କାଇଁ ଲୋ? ଆମ ଘରେ 2 ଜଣ ପିଉଛନ୍ତି ବିନା ଚିନି ବାଲା। ଏକ ତ ବାପାଙ୍କୁ ଡାଇବେଟିସ୍, ସେ ତ ପିଉଛନ୍ତି, ଯଦି ଇଏ ବି ମୋ ପତି ପରମେଶ୍ୱର ବି ପିଉନାହାନ୍ତି, ସିଏ ବି ପିଉଛନ୍ତି ନିକା ଚା, ସେ ଏତେ ପିଏ। ଆଉ ଯଦି ଆପଣମାନେ ଭିଡ଼ିଓ ଟିକେ ଭଲ ଲାଗୁଛି, ନିହାତି ଲାଇକ୍ କରିଦେଇଯିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଇଯିବେ। ଆଉ ଆପଣ କେମିତି ବିଶ୍ଵକର୍ମା ପୂଜା ପାଳନ କରିବେ ନିହାତି ଜାଣିବେ। ଆମେ କେମିତି ପାଳନ କରୁଛୁ, ଆପଣ ନିଶ୍ଚିତ ଭାବରେ ଆଗକୁ ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ। ଦେଖିଥିବେ ଚିନି। ଗରମ ହେଇଗଲା। ଛୁଆ ବନ୍ଦ। କ୍ଷୀର ଚା ବୋଲି କ୍ଷୀର ଆସିଲା, କିନ୍ତୁ କ୍ଷୀର 1.5 କିଲୋ କ୍ଷୀର ରହିଛି, କିନ୍ତୁ କେହି କ୍ଷୀର ଚା ପିଇବେନି। ଗୋଟେ ବାବା ପାଇଁ, ଗୋଟେ ହେଲା ଛୁଆ ପାଇଁ, ଗୋଟେ ହେଲା ଜେଜେ ପାଇଁ, ଗୋଟେ ଛୁଆ ପାଇଁ। ଜଣା ପଡ଼ିବ ନା ସବୁ ନାଲି ଚା ହେଲାଣି କେମିତି?
ଗୋଟେ ଗ୍ରୀନ୍ ଟି କରିଥାନ୍ତୁ, ଗୋଟେ କାଳେ ନା ରୁବଲି ଚା କରିଥାନ୍ତୁ।
ଚାଲ ଦେଖିବା। କିସ ବୋଲ, କିସ ବୋଲ ତମେ? ପୁରା ବିଛଣା ଫିଛଣା ମାନେ ବେଡସିଟ୍ ଫେଡସିଟ୍ ବଢିଆ ହେଲାନି? ହଁ, ବଢିଆ ହେଇଛି। ହଁ, ବଢିଆ ହେଇଛି ବା। ସେଟା ଦି ଫୁଲ, ସେଟା ଦି ଫୁଲ। ଚୁପ୍ ନା। ପଡ଼ିଯିବ।
ପୁରା ଓକେ, ରେଡି। ଦିଅ ଦିଅ ଭାଇ, ସେ ଖାଲି କାଗଜଟା ଚିପକେଇ।
ନିଅ କକା, କାଟନି। ସେ ଲଗେଇ ପାରିବେନି। ଚାଟା ପିଇ ସାର, ଚାଟା ପିଇ ସାର। ଚା ନ ପିଇନେ ପା ମୁଣ୍ଡ କାମ କରିବନି। କମ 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 ପକେଇନି ବେଶୀ। ସବୁ ପକେଇନା, ଅଧିକ ପକେଇନା। ଆଉ ପକେଇ ଦିଅ, ସମସ୍ତେ ପିଇଦେବେ। ଅଧା ଅଧା ପକେଇ ଦିଅ। ଏଟା ବେଶୀ, ଏଟା ବେଶୀ ହବ। ଆଉ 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 ପକ। ମୁଁ ଯାଉଛି ଯାଉଛି। କେହି ଯାଉଛି ମାଳ ଗୁନ୍ଥି। ପିଇ ଦିଅ, ପିଇ ମାମା, କପ ନେଇ ଆସିବ, ଥାଳି ନେଇ ଆସିବେ। ପିଇ ସାରିଲା ପରେ। ଛାତ ଉପରକୁ ଆସିଛି, ଦେଖନ୍ତୁ ଛାତ ଉପରେ ଆମର କେତେ ସୁନ୍ଦର ଦିଟା ପପିଆ ଗଛ ହେଇଛି। ଆଉ ତୁଳସୀ ଗଛ ଛାତରେ ପୁରା ପ୍ରବଳ ତୁଳସୀ ଗଛ ଆମର। ସବୁ ମଞ୍ଜି ପକେଇ ଦେଇଥିଲି, ସବୁ ମଞ୍ଜି ପଡ଼ିକି ତୁଳସୀ ଗଛ ଏପଟେ ସବୁ ମାନେ ବହୁତ ଗୁଡ଼ାଏ। ଦେଖ କେତେ ଗୁଡ଼ାଏ ଆମର ତୁଳସୀ ଗଛ ହେଇଛି। ସବୁ ଠାକୁରଙ୍କ କୃପା। ସେଇଥିପାଇଁ ତାଙ୍କ ମନ୍ଦିରକୁ ଟିକେ ସବୁବେଳେ ମୁଁ ତୁଳସୀ ଛିଡ଼ାଏନି, ମୋତେ ଭଲ ଲାଗେନି ଛିଡ଼ିବା ପାଇଁ। ଏକ ତ ଆମେ ଛିଡ଼ିବା କଥା ନୁହେଁ, ସେଥିପାଇଁ।
ନା, କଷ୍ଟ ହଉଥିବ ଲୋ।
ହଁ ପା, ମୁଁ ଏତିକି ନେଇଛି, ବେଶୀ ନେମିନି ମୁଁ। ସେଇଥିପାଇଁ କେବଳ ତୁଳସୀ ଛିଡ଼ିବା ମୋ ମନକୁ ବି ଛିଡ଼ିବା କଥା। ବରଂ ମୁଁ ଲଗେଇଛି ସବୁ ପଡ଼ିକି ଇଏ ହେଲେ ମୁଁ କେବଳ ମୁଁ ତୁଳସୀ ଛିଡ଼ିବାକୁ ଇଚ୍ଛା କରେ। ଏତିକି ତୁଳସୀ ପ୍ରଭୁଙ୍କ ପାଇଁ। ମାଳଟା ତ ଗୁନ୍ଥା ହେଇଥିଲା, ଖାଲି ଗୋଟେ ଲଗେଇଦେନି। ଆଉ କାହ୍ନାଜୀଙ୍କର ମାଳ ରେଡ଼ି। ତ ମୁଁ ଯାଉଛି ଟିକେ ମନ୍ଦିରରୁ ଆସି ପକେଇବି। କା ବ୍ରସ୍ ସେ ସବୁ?
ଦାନ୍ତ ପାନ ତ ଦରକାର ପଡ଼ିବନି।
କାଲି କାହିଁ ଦାନ୍ତ ଅଛି।
ଦରକାର ପଡ଼ିବନି, अपने आप ନାଲି।
କପର ଗୋଟେ ନୂଆ ଡିଜାଇନ ଷ୍ଟାଇଲ। ଇଏ ମାନେ ଇଏ ଶିଳ୍ପୀ ଆମର ହେଉଛନ୍ତି କକା।
ମାନେ ଏଇ ଯୋଉ
ଗୋଟେ ସୂତା ଦିଅନ୍ତି, ଗୋଟେ ସୂତା। ଏ ବଡ଼ ବାଗି ନେଇକି ଦେବେ ନା?
जय जगन्नाथ। ଯାହା होगा बढ़िया होगा।
ଇଏ
ସିଧା ଠାକୁର କତୁରୁ ଆଣିକି ସେ ଇଏ ଉପରେ ପକା।
କଳସ ଉଜାର।
କଳସ ଉଜାର ପୁରା।
ନା ଅଛି ନା, ଏଟା ପକେଇବା।
ଗୌଡ଼ ଛୁଆ ଯିଏ ସେ ପଇସା ପକଉଥିବ, ଗୋପାଳ ଛୁଆ ଯିଏ ସେ ପଇସା ପକଉଥିବ।
କପୂର ଫପୂର କାଇଁ ଦେଲେନି? ଆଳୁ ଝାଳ।
ସବୁ ହବ, ଇଏ ଫୁଲ ଫୁଲ।
ବେଲପତ୍ର, ଫୁଲ, ଆଉ ଗୋଟେ ଏଇ ଧଳା ଫୁଲ, ଆଉ ଗୋଟେ ଏଇ କଳସ ଫୁଲ ଦେଇଦିଅ। ବେଲପତ୍ର, ଦୁବ, ବରକୋଳି ପତ୍ର ତାର ସବୁ ରଖ।
ଧୂପ କାଇଁ? ବରକୋଳି ପତ୍ର?
ଏଇ ବରକୋଳି ପତ୍ର ତଳେ ଅଛି।
କଳସ ଦିଆହେଇଛି।
ଏ ଉପରେ ଦିଅ।
ହ୍ୟାଲୋ, हाँ जी, हाँ जी, ठीक है, ठीक है।
ନଡ଼ିଆ ଫୁଟେଇବ।
ପାଣି ଦରକାର।
ହଁ, ମତେ।
ଯା, ଆଣ, ଯା, ଆଣ, ଯା। ଆଉ ତିନିଟା ଅଛି ପରା। ଗୋଟେ।
କିଏ ପଢିବ? ଡାଳିମ୍ବ ଦେଇଥିଲି।
ଆଉ ଦୋକାନ।
ତକ ତକ ହେଇ।
ପାଣି ଛଡ଼େଇ ଦିଅ। ତମେ ସେ ଫୁଲ ଦେଇଦିଅ। ତମେ ପଣ୍ଡିତ ଆଉ ଗୋଟେ ଦେଇଦିଅ ତମକୁ।
अच्छा, पिता वाला बुढ़ा।
ତିନିଟା ବାଟି ନେଇ ଦେଇଦେବ।
ଟିକେ ଅନାର ଯାଉ, ଅନାରଟା ସବୁ ବୁଣି ହେଇଯିବ।
कौन आया था आपका? नहीं, वो तो सफेद भी आएगा और नट बोल्ट भी आएगा।
ठीक है।
हाँ, मिल जाएगा ना, आप लाए थे ना पिछली बार।
ତ ଆମର ରୋଷେଇବାସ ଚାଲିଛି ଆଉ ଆମେ ସମସ୍ତେ ମିଶିକି କରିଦେଉଛୁ, ଯେହେତୁ ଆମେ ମିଶିକି ଆମର ପୂଜାଟା ହେଉଛି। ଉପରେ କକା ଆଣିକି ମାନେ ମିକ୍ସଚର ପାଇଁ, ମିକ୍ସଚର ଘାଣ୍ଟ ପାଇଁ ସେ ଭଜାଭୁଜି କରୁଛନ୍ତି। ମୁଁ ଏଠି ଡାଲିଟା ବତୁରେଇଛି, ଡାଲି କରିବି ଆଉ ଟମାଟୋ ଖଟା ଆଉ ପନିର କାଟିକି ଉପରକୁ ଦେଇଦେବି, ଭାତଟା ବସେଇବି ଆଉ ପାମ୍ପଡ଼ ଛାଣିବି। ମୋର ଏତିକି ଆଉ ସରିଛି, ଗୋଟେ ଖୁସି ଆଉ ସମସ୍ତେ ମିଶିକି ଗୋଟେ ଖାଇବୁ ଆଉ।
ଉପରେ ନଡ଼ିଆ।
ନଡ଼ିଆ।
ଆସିଗଲେ।
ଡୁବୁ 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 ଡୁବୁ। ଦେଖୁନୁ, ଡୁବୁ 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 ଡୁବୁ।
ବାପ ତ ଡୁବୁ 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 କଣ? ସେ ତ ମୋଟା ଲୋକ ଦେଖିକି ଖାଲି
ନା, ଡିବଡ଼ି ଡବ୍ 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 ଡବ୍।
ଏଇ ଡିବିଡି ଡବ୍ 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 ଡବ୍। ଏଇଟା ଖାଲି ହଲତ ପେଟ ଡିବିଡି ଡବ୍।
ସେମାନେ ଖାଲି ଦେଖିକି ହସି ହସି ଆଇଲା ବେଳକୁ ଆମକୁ ମାନେ ମଥା ଖରାପ କରିଦେଲା। କହିଲା ମୁଁ
ବାଦାମ ପତ୍ର ଯିବନି, ବାଦାମ ସାବୁତ ଭଜା ଯିବ।
ମୁଁ ବତେଇ ଦେଇଥିଲି।
ନାକ ଫାଟିଯିବ।
ନା, ମମିର କେହି
ଗୋଟେ ବୋଲି ମୋର ସମ୍ପତ୍ତି।
କେଇଠି ରଖିବୁ, କେଇଠି ରଖିବୁ?
ବାଦାମଟା ନେଇଯାଅ।
ମମିର।
ହାତ कहाँ भांग गया?
କେମିତି ତାଙ୍କ ରିଫାଇନ ତେଲ ସେ
ମମିର।
हाथ कहाँ भांग गया?
ସେଇଟା ନେଇଯାଅ, କଣ ଦଉଥିଲି।
हाथ कहाँ
ହାତ ମୁଁ ଭାଙ୍ଗି ନାହିଁ, ସେ ଆପେ ଆପେ ଭାଙ୍ଗିଗଲା।
ये होता है मम्मी का प्यार।
କହ ଏଇଟା ଭାଜ।
ଇଏ ମମି।
ये होता है मम्मी का प्यार। ये होता है वाइफ का प्यार।
ମମି ମମି ମୁଁ
ये होता है डबल मम्मी का प्यार।
ପୁଅ ନେଇ ଦିଟା ନେଇ ଦେଇଦେବୁ, ନେଇ।
କଣ କଲି?
ଏଟା ନେଇଯାଅ।
କୋ ଭାଜି, ଆକୁ ଭାଜ। ତମେ କୋ ଭାଜି, କୋ ଆଉ ସବୁ ପଚାରିଲ, କହିଲେ ଭାଇ ଆଣିଥିଲା, আমি ଭେଜ ଦେବ କହୁଥିଲା।
ଏଇଠି ମଟର ଭଜା ଚାଲିଛି। ଏଇଟା କ'ଣ?
ଏଟା ବିଟ୍।
ବିଟ୍ ଏଇଠି ଭଜା ଚାଲିଛି।
पहले काम कर लूं, फिर बात करेंगे।
ବୋଇତାଳୁ ଏଇଠି ଭଜା ହେଇଯାଇଛି। ଏଇଟା କ'ଣ?
सारी मिक्स वेजिटेबल।
ସାରି ମିକ୍ସ ଭେଜିଟେବଲ ଏଇଠି ଭଜା ହେଇସାରିଛି।
This is tomato.
Tomato.
କହୁନ ଆମର ରୋଷେଇଆ।
This is पत्ता गोभी।
ପତ୍ତାକୋବି।
This is onion.
Onion.
This is potato.
Potato.
And
ଏଇସବୁ ଘାଣ୍ଟ ପାଇଁ ତିଆରି।
And all vegetable and fry.
କହୁନ ଆମର ରୋଷେଇଆ मेरा दादाजी है।
ये इनको स्पेशल बुलाए हैं उड़ीसा से।
ରୋଷେଇ ଆମ ଦାଦାଜୀ।
ये अपनी चाचा है, लेकिन अपने लिए दाढ़ी वाला पुजारी है।
दादा है।
ଫୁଟିଗଲାଣି ଗୋଟେ ହାଣ୍ଡିର, ଆଉ ଗୋଟେ ହାଣ୍ଡିର ମୋର ଫୁଟିବ ଫୁଟି ହେଉଛି। ଯେହେତୁ ଏ ଗ୍ୟାସ୍ଟା ଟିକେ କମ୍ ଜଳୁଛି, ଏଟା ଟିକେ ତେଜ ଜଳୁଛି। ଆଉ ମୋର ଡାଲି ଏଠି ରେଡ଼ି ହେଇଯାଇଛି, ହରଡ଼ ଡାଲି ଆଉ ଟମାଟୋ ଖଟା ତ ଦେଖେଇଦିନି ଆପଣମାନଙ୍କୁ, ଏଠି କରିଦେଇଛି। ଖାଉନଲ ନାଜ କରୁଛ। ଆ ମୁହଁକୁ ତା ମୁହଁକୁ ଅନେଇ ଅନେଇ ଖାଅ, ଏକ दूसरे के मुंह को देख देख के खाओ। ତ ଫ୍ରେଣ୍ଡସ୍, ଆମର ସବୁ ଖିଆପିଆ ସରିଗଲା, ସମସ୍ତେ ଖାଇକି ଯାଇସାରିଲେଣି, ଆମର ବି ସବୁ ଖିଆ ସରିଗଲାଣି। ଏବେ ଆସିକି ରାତି 10:30 ପରେ ହେଲାଣି। ଏତିକି ଭାତ ବଞ୍ଚିଛି, ଉପରେ ବି କିଛି ଭାତ ବଞ୍ଚିଛି, ପଖାଳ ହେଇଛି, ଆଉ ଏତିକି ଭାତ ବଞ୍ଚିଲା। ପଖାଳ ଦିନ ସକାଳୁ ଖିଆଯିବ। ଆଉ ତରକାରୀ ଟିକେ ଟିକେ ରହିଛି, ଆଉ ଡାଲି ରହିଛି, ଖଟା ରହିଛି, ସବୁ ଟିକେ ଟିକେ ରହିଛି। ଏତିକି ତରକାରୀ ସବୁ ବଳିଛି, ତାକୁ ଟିକେ ସାଇଜ୍ କରି ରଖିଦେଇଥିବ। ଆଉ